ଚର୍ଚ୍ଚାରେ ନୀତିଶଙ୍କ ଧନୁତୀର। ବିଜୟା ଦଶମୀରେ ରାବଣକୁ ତୀର ମାରିବା ପରିବର୍ତ୍ତେ କାହାକୁ ତୀର ମାରିଲେ ନୀତିଶ ବୋଲି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିହାର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ତାତ୍ସଲ୍ୟ କରିବା ମଧ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ବିଜୟା ଦଶମୀ ଅବସରରେ ଦେଶର ବିଭିନ୍ନ ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଠିକ୍ ସେହିପରି ବିହାର ପାଟନାର ଗାନ୍ଧୀ ମଇଦାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିମନ୍ତ୍ରଣ କରାଯାଇଥିଲା। ଆଉ ନୀତିଶ ମଧ୍ୟ ରାବଣ ଦହନ କରିବା ପାଇଁ ଷ୍ଟେଜରେ ଅନ୍ୟ ଅତିଥିଙ୍କ ସହ ଯୋଗ ଦେଇଥିଲେ। ଆଉ ମଞ୍ଚ ଉପରେ ସମସ୍ତଙ୍କୁ ଧନୁ ତୀର ଦିଆଯାଇଥିଲା ରାବଣକୁ ତୀରବିଦ୍ଧ କରିବା ପାଇଁ। ଏହା ସହ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ ପ୍ରଥମେ ତୀର ମାରିବା ପରେ ଅନ୍ୟ ଅତିଥିମାନେ ରାବଣକୁ ତୀର ମାରିବାର କାର୍ଯ୍ୟକ୍ରମ କରାଯାଇଥିଲା। ହେଲେ ସେମିତି କିଛି ହେଲା ନାହିଁ। ନୀତିଶ ତୀର ମାରିବାକୁ ଧନୁ ଧରିଥିଲେ ସତ, କିନ୍ତୁ ରାବଣ ବଦ୍ଧ କରିପାରିଲେ ନାହିଁ, ବରଂ ତୀରକୁ ଫୋପାଡ଼ି ଦେଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଷ୍ଟେଜ୍ ଉପରେ ଛିଡ଼ା ହୋଇଥିବା ସମସ୍ତ ଅତିଥି ଧନୁରେ ତୀର ସଂଯୋଗ କରି ତାରକୁ ଟାଣିବା ସମୟରେ ନୀତିଶଙ୍କ ହାତରୁ ଧନୁ ସହ ତୀର ମଧ୍ୟ ଖସି ଯାଇଥିଲା। ଆଉ ତାହା ଏପରି ମନେ ହେଉଥିଲା ଯେପରି ନୀତିଶ ଜାଣିଶୁଣି ଧନୁ ତୀରକୁ ତଳେ ପକାଇ ଦେଉଛନ୍ତି। ଆଉ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଏପରି ଚର୍ଚ୍ଚା ହେଉଛି କି ଯିଏ ରାବଣ କୁଶ ପୁତଳିକାକୁ ଦହନ କରିବା ପାଇଁ ଅସମର୍ଥ, ସେ ରାଜ୍ୟକୁ କିପରି ସୁରକ୍ଷା ଦେବେ? ରାଜ୍ୟରେ ଘୁରୁ ବୁଲୁଥିବା ରାବଣ କବଳରୁ କିପରି ଲୋକଙ୍କୁ ସୁରକ୍ଷା ଦେବେ, ତାହା ଏବେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।